ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବାକୁ ଯାଉଛି ଏକ ବହୁତ ବଡ଼ ଖୁସି ଖବର। ତେବେ ଖୁସି ଖବରଟି ନେଇ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ସବ୍ୟସାଚୀଙ୍କ ସହିତ ଆପଣମାନଙ୍କର ଅତି ପ୍ରିୟ ଭୂମିକା ଦାସ। ଦର୍ଶକ ବନ୍ଧୁ, ଆପଣମାନେ ଏବେ ପ୍ରଥମ ଥର ପାଇଁ ଟିଭି ପରଦାରେ ଏହି ଦୁଇ ଜଣଙ୍କୁ ଏକାଠି ଗୋଟିଏ ଫିଲ୍ମରେ କାମ କରୁଥିବାର ଦେଖୁଥିବେ। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ସେ ଫିଲ୍ମର ନାଁ କ'ଣ ରହିଛି, ଏ ଦୁହେଁ କେଉଁ ଫିଲ୍ମରେ ଆଉ କେବେ କାମ କରିବାକୁ ଯାଉଛନ୍ତି ଏକାଠି ମିଶି, ତାଙ୍କ ଫିଲ୍ମ କେବେ ରିଲିଜ୍ ହେବାକୁ ଯାଉଛି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଏହି ଦୁଇ ଜଣ ଅତି ଆପଣମାନଙ୍କର ଅତି ପ୍ରିୟ ଆକ୍ଟର ଆକ୍ଟ୍ରେସ୍ ମାନେ କେବେ ପ୍ରଥମ ଥର ପାଇଁ ଟିଭି ପରଦାରେ ଏକାଠି ହେବେ ଆଉ କେବେ ତାଙ୍କର ନୂଆ ଫିଲ୍ମଟି ରିଲିଜ୍ ହେବ। ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ତ ସବ୍ୟସାଚୀ ମିଶ୍ରଙ୍କୁ ଅନେକ ସାରା ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରୁଥିବା ଦେଖୁଥିବେ। ତାଙ୍କର ପ୍ରତିଟି ଫିଲ୍ମ ପ୍ରତି ଆକ୍ଟିଂକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଏଥିସହିତ ଭୂମିକା ଦାସଙ୍କୁ ମଧ୍ୟ ଆପଣମାନେ ଅନେକ ସାରା ଫିଲ୍ମର ଅଭିନେତ୍ରୀ ଭାବରେ କାମ କରୁଥିବା ଦେଖୁଥିବେ। କିନ୍ତୁ ଆପଣମାନେ କେବେ ବି ସବ୍ୟସାଚୀ ଆଉ ଅର୍ଚ୍ଚିତାଙ୍କୁ ଏକାଠି କାମ କରୁଥିବା ଦେଖିନଥିବେ ଆଜି ପର୍ଯ୍ୟନ୍ତ, କାରଣ ଏ ଦୁହେଁ ଆଜି ପର୍ଯ୍ୟନ୍ତ କୌଣସି ବି ଫିଲ୍ମରେ ଏକାଠି କାମ କରିନାହାନ୍ତି। ଆପଣମାନେ ଭୂମିକା ଦାସଙ୍କ ଆକ୍ଟିଂକୁ, ଜବରଦସ୍ତ ଆକ୍ଟିଂକୁ ବହୁତ ସାରା ପସନ୍ଦ କରିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ଜାଗାଟିଏ ଗଢ଼ି ତୋଳିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି ଯେ ଆପଣମାନଙ୍କର ଅତି ପ୍ରିୟ ଆକ୍ଟର ଆକ୍ଟ୍ରେସ୍ ପ୍ରଥମ ଥର ପାଇଁ ଟିଭି ପରଦାରେ ଏକାଠି ନଜର ଆସିବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ସେ ଦୁହେଁ ମିଶି ଗୋଟିଏ ଫିଲ୍ମରେ କାମ କରିବାକୁ ଯାଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସେ ଫିଲ୍ମର ନାମ କ'ଣ ରହିଛି ଆଉ ସେ ଫିଲ୍ମ କେବେ ରିଲିଜ୍ ହେବାକୁ ଯାଉଛି? ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣା ରଖୁଛୁ, ପ୍ରକୃତରେ ସେ ଦୁହେଁ ତ ଏକାଠି କାମ କରିବାକୁ ଯାଉଛନ୍ତି ସତ, ସେ ଦୁହେଁ ଏତେ ବର୍ଷ ପରେ ଏକାଠି ପ୍ରଥମ ଥର ପାଇଁ ଟିଭି ପରଦାରେ ସାଙ୍ଗରେ କାମ କରିବାକୁ ଯାଉଛନ୍ତି ସତ, କିନ୍ତୁ ପ୍ରକୃତରେ ସେ ଫିଲ୍ମ ତାଙ୍କର କେବେ ରିଲିଜ୍ ହେବାକୁ ଯାଉଛି ଆଉ ସେ ଫିଲ୍ମର ନାମ କ'ଣ ରହିଛି, ଏ ସମ୍ପର୍କରେ କିଛି ବି ସବ୍ୟସାଚୀ ମିଶ୍ର କିମ୍ବା ଭୂମିକା ଦାସ କୌଣସି ବି ଅଫିସିଆଲି ଆନାଉନ୍ସମେଣ୍ଟ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ସେମାନେ ଦୁହେଁ ଜଣ ଏକାଠି କାମ କରିବେ, ଆପଣମାନେ କେତେ ଖୁସି କମେଣ୍ଟ କରନ୍ତୁ। Thank you.